ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଆଜି ଏଇଭଳି ବ୍ୟାଗ୍ ବନେଇବା ଶିଖିବା। ଏଇଟା ପୁରା ଓପେନ୍ ହେଉଥିବା ବ୍ୟାଗ୍। ଆକୁ ଆମେ ଲଞ୍ଚ ବ୍ୟାଗ୍ ଅଥବା କିଛି ମେକଅପ୍ କିଟ୍ ଷ୍ଟୋର୍ କରିକି ଆମେ ଟ୍ରାଭେଲ୍ ଏସେସରିଜ୍ରେ ୟୁଜ୍ କରିପାରିବା। କିଛି ଟ୍ରାଭେଲ୍ ଏସେସରିଜ୍ ରଖିକି ବି ଆମେ କୁଆଡ଼େ ଯିବା ଆସିବା ବି କରିପାରିବା। ଏଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପୁରୁଣା କୁର୍ତ୍ତିରୁ ମୋର ନେଇଯାଇଛି 15 ବାଇ 9 ଇଞ୍ଚର ଦୁଇଟି ପିସ୍, ଆଉ ସେମ୍ ମେଜରମେଣ୍ଟରେ ମୁଁ ଏଠି ରାଇସ୍ ବ୍ୟାଗ୍ ନେଇଯାଇଛି। ଆଉ ଏଠି ଲାଇନିଂ ବି ଦୁଇଟା ପିସ୍ ମୁଁ ସେମ୍ ମେଜରମେଣ୍ଟରେ ନେଇଥିଲି। ଭିଡ଼ିଓଟା ଆମର ସ୍କିପ୍ ହେଇଯାଇଛି। ତ ଦେଖନ୍ତୁ, ଆକୁ ମୁଁ ଚାରିପଟେ କ୍ୱିଲ୍ଟ କଲି। କ୍ୱିଲ୍ଟ କରିସାରି ଆକୁ ଏକ୍ସଟ୍ରା ଫେବ୍ରିକ୍ ଯେଉଁ ଆମର ବାହାରକୁ ବାହାରିକି ଅଛି, ତାକୁ କଟ୍ କରି ବାହାର କରିଦେଲି। ତାପରେ ଦେଖନ୍ତୁ, ୟା ପରେ ଗୋଟେ ଉପରେ ଗୋଟେ ପକେଇକି ଆକୁ ଆମେ ଏମିତି ଭଲ ଭାବରେ ଫୋଲ୍ଡ କରିବା। ଆପଣ ଚାହିଁଲେ ଗୋଟେ ଗୋଟେକୁ ବି ସେପ୍ ଦେଇ କଟ୍ କରିପାରିବେ। ଆମେ ଆକୁ ରାଉଣ୍ଡରେ ପ୍ରଥମେ କଟ୍ କରିବା, ତାପରେ ଆମେ ଆକୁ ସେମ୍ ମେଜରମେଣ୍ଟରେ ଲାଇନିଂ ବି ଆମେ ରାଉଣ୍ଡ ସେପ୍ରେ କଟ୍ କରିବା। ଦେଖନ୍ତୁ, ଯେଉଁପଟେ 15 ଇଞ୍ଚ ଅଛି, ସେପଟରୁ ଆମେ 4.5 ଇଞ୍ଚ ମୁଁ ନେଇଯାଇଛି। ଦେଖନ୍ତୁ, ମାର୍କ କରିଦେଇଛି। ଆଉ ୟା ପରେ 5.5 ଇଞ୍ଚରେ ମୁଁ ମାର୍କ କରିକି ଆକୁ ଏମିତି ଗୋଲେଇ ସେପ୍ ଦେଇଦେଲି। ଏଇଟା ଆମର ପୁରା ଗୋଲରେ ଜିପ୍ ଲାଗିବ। ତ ଆମର ଏଇଟା ପୁରା ଓପେନ୍ ହେଇକି ବ୍ୟାଗ୍ଟି ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ତାପରେ ଆମେ ଏମିତି ସେଣ୍ଟର ପଏଣ୍ଟ ମାର୍କ ବି କରିଦେବା। ଆଉ ଆମେ ମେଜର କରିକି ଯେତିକି ଆମକୁ ଦରକାର ସେତିକି ଜିପ୍ ଆମେ କଟ୍ କରି ନେଇଯିବା। ଦେଖନ୍ତୁ, ୟା ପରେ ଆମେ ଏଠି ଜିପ୍ ଆଟାଚ୍ କରିନେବା। ପୁରା ଦୁଇଟା ଯାକ ଜିପ୍କୁ ଆମେ ଅଲଗା କରିକି ଦୁଇଟା ପାର୍ଟରେ ଅଲଗା ରଖିକି ଆମେ ସିଲେଇ କରିନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ଆକୁ ଜିପ୍କୁ ଆଟାଚ୍ କରିନେବା ପ୍ରଥମେ। ଦେଖନ୍ତୁ, ମୁଁ ଦୁଇଟା ଯାକ ପିସ୍ରେ ଜିପ୍ ଲଗେଇକି ରେଡ଼ି କରିଦେଇଛି। ତାପରେ ଆମେ ଏଠି ହ୍ୟାଣ୍ଡେଲ୍ ଆଟାଚ୍ କରିବା। ତ ମୁଁ ଏଠି 4.55ରେ ମାର୍କ କରିଦେଇଛି ଦୁଇପଟ ଯାକ। ଏମିତି ଦୁଇପଟ ଯାକ ଆମେ 4.5 ଇଞ୍ଚରେ ମାର୍କ କରିକି ସ୍କେଲ୍ରେ ସିଧା ଲାଇନ୍ ଡ୍ର କରିଦେବା। ଏଠି ଆମେ ହ୍ୟାଣ୍ଡେଲ୍ ଆଟାଚ୍ କରିବା। ଆଉ ମୁଁ ଏଠି ହ୍ୟାଣ୍ଡେଲ୍ ରେଡ଼ିମେଡ଼୍ ନେଇଛି। ଆପଣମାନେ ଚାହିଁଲେ ସେମ୍ ଫେବ୍ରିକ୍ର ତିଆରି ବି କରିକି ନେଇପାରିବେ। ଦେଖନ୍ତୁ, ଏଠି ଉପର ପଟୁ 2 ଇଞ୍ଚ ତଳକୁ ମାର୍କ କରିନେବା। ଏଠି ଆମର ହ୍ୟାଣ୍ଡେଲ୍ ଆଟାଚ୍ ହେବ। ଏଠି ମୁଁ 32 ଇଞ୍ଚର ହ୍ୟାଣ୍ଡେଲ୍ ନେଇଛି। ତ ଆପଣମାନେ 3 ବାଇ 20 32 ଇଞ୍ଚର କପଡ଼ା କଟ୍ କରିକି ତା ଭିତରେ ରାଇସ୍ ବ୍ୟାଗ୍ ଦେଇକି ଷ୍ଟ୍ରଙ୍ଗ ଭାବରେ ଆଟାଚ୍ ଷ୍ଟିଚ୍ କରିପାରିବେ ହ୍ୟାଣ୍ଡେଲ୍ଟି। ଆଉ ଏଠି ଆମେ ଭଲ ଭାବରେ ପିନ୍ଅପ୍ କରିନେବା, ଯାହାଫଳରେ ଆମକୁ ଷ୍ଟିଚ୍ କରିବାରେ ସୁବିଧା ହେବ। ଦେଖନ୍ତୁ, ୟା ପରେ ଆମେ ଯେଉଁଟା 2 ଇଞ୍ଚ ତଳକୁ କରିଥିଲେ, ସେଠି ଆମେ ଉପର ପଟେ ବି ମାର୍କ କରିନେବା। ଦେଖନ୍ତୁ, ଏମିତି ମାର୍କ କଲା ପରେ ଆମର ଜଣାପଡ଼ିଯିବ ଯେ ଏତିକି ଦୂର ପର୍ଯ୍ୟନ୍ତ ଆମର ସିଲେଇ ଆସିବ। ଏଠି ମୁଁ ଦୁଇଟା ଯାକ ପାର୍ଟରେ ଏମିତି ହ୍ୟାଣ୍ଡେଲ୍ ଲଗେଇକି ରେଡ଼ି କରିଦେଇଛି। ଦେଖନ୍ତୁ, ଆମେ ଯେଉଁ ଏକ୍ସଟ୍ରା ଥ୍ରେଡ଼ ସବୁ କଟ୍ କରି ବାହାର କରିଦେବା। ଆଉ ଏଠି ଦେଖନ୍ତୁ, ମୁଁ 7 ବାଇ 9 ଇଞ୍ଚର 9 ଆଉ ଏପଟେ 7 ଇଞ୍ଚର ଦୁଇଟା ପିସ୍ ନେଇଛି। ଗୋଟେରେ ମୁଁ ରାଇସ୍ ବ୍ୟାଗ୍ ଆଟାଚ୍ କରିକି କ୍ୱିଲ୍ଟ କରିନେଇଛି, ଆଉ ଗୋଟେ ପ୍ଲେନ୍ ଅଛି। ଯେଉଁଟା ପ୍ଲେନ୍ଟା ଆମର ଲାଇନିଂରେ ଲାଗିବ, ଆଉ ଯେଉଁଟା ଏଇଟା ରାଇସ୍ ବ୍ୟାଗ୍ ଆଟାଚ୍ ହେଇଛି, ସେଇଟା ଆମର ମେନ୍ ଫେବ୍ରିକ୍ରେ ଲାଗିବ। ଦେଖନ୍ତୁ, ଦୁଇଟା ଯାକର ସେଣ୍ଟର ପଏଣ୍ଟ ମାର୍କ କରିକି ଆପଣମାନେ ଏମିତି ଦୁଇଟା ଯାକର ସେଣ୍ଟର ମିଶେଇକି ଷ୍ଟିଚ୍ କରିନେବା। ଭଲ ଭାବରେ ପିନ୍ ଅପ୍ କରିଦେବେ ପ୍ରଥମେ, ତାପରେ ଏଠି ଷ୍ଟିଚ୍ କଲେ ଆମର ପୁରା ଫିନିସିଂରେ ରେଡ଼ି ହେଇଯିବ। ଦୁଇ ପଟ ସାଇଡ଼୍ ଯାକ ଆମେ ସେମିତି ଷ୍ଟିଚ୍ କରିକି ପୁରା ରେଡ଼ି କରିନେବା। ଦେଖନ୍ତୁ, ସେଣ୍ଟର ପଏଣ୍ଟ ମାର୍କ କରିବା ପ୍ରଥମେ, ତାପରେ ସେଣ୍ଟରକୁ ସେଣ୍ଟର ମିଶେଇକି ପିନ୍ ଅପ୍ କରିବା, ତାପରେ ଷ୍ଟିଚ୍ କରିବା। ଦେଖନ୍ତୁ, ଆମର ଏଇଟା ଫ୍ରଣ୍ଟ ପାର୍ଟ ରେଡ଼ି ହେଇଯାଇଛି। ଆଉ ଆମର ଯେଉଁଟା ଆମର ଲାଇନିଂ ଫେବ୍ରିକ୍ ଆମେ ଯେଉଁ କଟ୍ କରିଥିଲେ ସେ ମେଜରମେଣ୍ଟରେ, ତାକୁ ଆମେ ପ୍ରଥମେ ପକେଟ୍ ଲଗେଇବା। ଦେଖନ୍ତୁ, ଏଇଟା ବି ମୁଁ 15 ବାଇ 9 ଇଞ୍ଚର ଗୋଟେ ପିସ୍ ନେଇଛି। ତାକୁ ଡବଲ ଫୋଲ୍ଡ କରିକି ଏଠି ଆମେ ଷ୍ଟିଚ୍ କରିଦେବା ଚାରିପଟେ ଗୋଟେ ପିସ୍ରେ। ଆଉ ଏଠି ମୁଁ ତିନିଟା ପକେଟ୍ ବନେଇଛି, ମଝିରେ ଦୁଇଟା ଷ୍ଟିଚ୍ ଲଗେଇ ଦେଇଛି। ଆପଣମାନେ ଚାହିଁଲେ ଏଠି ଦୁଇଟା ବି ବନେଇ ପାରିବେ। ଦେଖନ୍ତୁ, ୟା ପରେ ଆ ଉପରେ ବି ଆମେ ସେଣ୍ଟର ପଏଣ୍ଟ ମାର୍କ କରିକି ଯେଉଁଟା ଆମେ 7 ବାଇ 9 ଇଞ୍ଚର କପଡ଼ା କଟ୍ କରିକି ରଖିଥିଲେ, ତାକୁ ବି ଆମେ ଏମିତି ସେଣ୍ଟର ପଏଣ୍ଟ ମାର୍କ କରିବା। ଆଉ ଯେଉଁପଟେ ଆମର ପକେଟ୍ ଲାଗିଛି, ତା ଉପରେ ଫେବ୍ରିକକୁ ଓଲଟେଇକି ରଖିଦେବା। ଏଇଟା ଆମର ଯେଉଁଟା ଆମର କୁର୍ତ୍ତି ଫେବ୍ରିକଟା ନେଇଛେ, ସେଇଟା ଆମର ଭିତର ପଟେ ରହିବ, ତେଣୁ ଓଲଟା ସିଧାର କିଛି ଦେଖିବା ଦରକାର ନାହିଁ। କିନ୍ତୁ ୟା ଉପରେ ପକେଟ୍ ଯେଉଁଟା ଅଛି, ତା ଉପରେ ସେଇଟାକୁ ଆମେ ସିଧା ପଟେ ରଖିକି ଷ୍ଟିଚ୍ କରିବା। ଭିଡ଼ିଓରେ ମୁଁ ଯେମିତି ଦେଖେଇଛି, ସେମିତି ଭଲ ଭାବରେ ଆପଣମାନେ ଷ୍ଟିଚ୍ କରିନେବେ।
ୟା ପରେ ଦେଖନ୍ତୁ, ଆମେ ଏଇଟା ମେନ୍ ଫେବ୍ରିକ୍ ଉପରେ ରଖିକି ଲାଇନିଂ ଫେବ୍ରିକ୍ଟା ଷ୍ଟିଚ୍ କରିବା। ତ ସେଥିପାଇଁ ଆମେ ପ୍ରଥମେ ସେଣ୍ଟର ପଏଣ୍ଟ ମାର୍କ କରିନେବା ୟାର ଲାଇନିଂର ବି, ଆଉ ସେଣ୍ଟରକୁ ସେଣ୍ଟର ମିଶେଇକି ଆମେ ଏଠି ଭଲ ଭାବରେ ପିନ୍ଅପ୍ କରିନେବା ପ୍ରଥମେ। ତାପରେ ଆକୁ ଆମେ ଭଲ ଭାବରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ହ୍ୟାଣ୍ଡେଲକୁ ଭିତର ପଟେ ରଖିକି ମୁଁ ଏଠି ପିନ୍ଅପ୍ କରିନେଇଛି ସେଣ୍ଟରକୁ ସେଣ୍ଟର ମିଶେଇକି। ଏଠି ଆମେ ପିନ୍ଅପ୍ କଲା ପରେ ଆକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ସେଥିରେ ଆମର ସୁବିଧା ହେବ, ପିନ୍ଅପ୍ କଲା ପରେ ଷ୍ଟିଚ୍ କଲେ ଆମର ସୁବିଧା ହେବ। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଷ୍ଟିଚ୍ କଲା ପରେ ଯେଉଁପଟେ ଆମର ଖୋଲା ଛାଡ଼ି ଦେଇଥିଲେ ବେସ୍ ଯେଉଁଠି ଆମେ ଜଏଣ୍ଟ କରୁଛେ, ସେଇଠୁ ଆମେ ଆକୁ ଓଲଟେଇ ନେବା। ଭଲ ଭାବରେ ହାତରେ ତାକୁ ଆମେ ରାଉଣ୍ଡ ସେପ୍ ଦେଇକି ଓଲଟେଇ ନେବା ପ୍ରଥମେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଆକୁ ଓଲଟେଇ ନେଇଛେ। ୟା ପରେ ଆମେ ଆ ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ଦେଇଦେବା ଚାରିପଟେ। ହ୍ୟାଣ୍ଡେଲକୁ ତଳକୁ ରଖି ଭିତର ପଟକୁ ରଖିକି ଆମେ ଆକୁ ପ୍ରଥମେ ପ୍ରେସ୍ ଷ୍ଟିଚ୍ ଦେଇଦେବା। ୟା ପରେ ଦେଖନ୍ତୁ, ହ୍ୟାଣ୍ଡେଲକୁ ଆମେ ଭିତର ପଟେ କରିକି ସେଣ୍ଟରକୁ ସେଣ୍ଟର ମିଶେଇକି ଆମେ ଏଠି ପିନ୍ ଅପ୍ କରିନେବା। ଏଥିରୁ ଆମର ଏକ୍ସଟ୍ରା ଜିପ୍ ଯଦି ଥିବ ବାହାରି ପଡ଼ିବ, ତାକୁ କଟ୍ କରିକି ବାହାର କରିଦେବା। ଆଉ ତାପରେ ଆମେ ଏଠି ରନର ଆଟାଚ୍ କରିବା। ମୁଁ ଏଠି 2ଟା ରନର ଲଗେଇଛି, ଆପଣ ଚାହିଁଲେ ଗୋଟେ ରନର ବି ଲଗେଇ ପାରିବେ। ଏଇଟା ପୁରା ଗୋଲ ସେପ୍ରେ ହେବ, ସେଥିପାଇଁ 2ଟା ରନର ଲଗେଇଲେ ଭଲ। ତ ଆକୁ ଆମେ ସେଇ ବେସ୍ ଯେଉଁ ପଟେ ଅଛି ସେଇ ପଟୁ ଆମେ ଆକୁ ଭଲ ଭାବରେ ଓଲଟେଇ ନେବା ପ୍ରଥମେ ରନର ଆଟାଚ୍ କଲା ପରେ। ଆଉ ୟା ପରେ ଆମେ ଆର ବେସ୍ ଷ୍ଟିଚ୍ କରିବା। ଦେଖନ୍ତୁ, ଭଲ ଭାବରେ ହାତରେ ତାକୁ ଆପଣ ଚାହିଁଲେ ପ୍ରେସ୍ରେ ବି ଷ୍ଟ୍ରେଟ୍ କରିପାରିବେ। ଆଉ ଏଠି ଜିପ୍ ଯଦି ଓପନ୍ ହେଇଯାଉଛି, ତାହେଲେ ଜିପ୍ର ଏଠି ଆମେ ଗୋଟେ ପିନ୍ ଲଗେଇଦେବା, ଯାହାଫଳରେ ଆମର ଜିପ୍ ଖୋଲିବ ନାହିଁ। ୟା ପରେ କର୍ଣ୍ଣରକୁ କର୍ଣ୍ଣର ମିଶେଇକି ଆମେ ଭଲ ଭାବରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଦୁଇ ପଟ ଯାକ ଷ୍ଟିଚ୍ କରିନେବା। ତା ଉପରେ ଆମେ ଷ୍ଟ୍ରେଟ୍ ପଟି ଦେଇକି ଆକୁ ଫିନିଶ୍ କରିନେବା। ଦେଖନ୍ତୁ, ଆଉ ଏକ୍ସଟ୍ରା ଫେବ୍ରିକ୍ ଆଉ ଥ୍ରେଡ୍ ଯଦି ଅଛି ତାକୁ କଟ୍ କରି ବାହାର କରିନେବା ପ୍ରଥମେ। ତାପରେ ଆମେ ୟାକୁ ଜିପ୍ ପଟରୁ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ବହୁତ ବଡ଼ ବେସ୍ ବି ବନିକି ରେଡ଼ି ହେଇଯାଇଛି। ଆକୁ ପ୍ରଥମେ ଚାରି କୋଣରୁ କର୍ଣ୍ଣର ଗୁଡ଼ାକ ବାହାର କରିକି ଓଲଟେଇ ନେବେ। ଦେଖନ୍ତୁ, ଏଇଟା ପୁରା ଓପେନ୍ ହେଉଛି, ତେଣୁକରି ଏଠି ଆମେ ବହୁତ ଗୁଡ଼ାଏ ଜିନିଷ ବି ଷ୍ଟୋର କରିକି ଟ୍ରାଭେଲରେ ୟୁଜ୍ କରିପାରିବା, ଅଥବା ଲଞ୍ଚ ବକ୍ସ ଏସବୁ କିଛି ବି ଆମେ ଏଠି କ୍ୟାରି କରି କୁଆଡ଼େ ବି ଯାଇ ଆସିପାରିବା। ଦେଖନ୍ତୁ, 3ଟା ପକେଟ୍ ବି ଆମର ଏଠି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଓପେନ୍ ହେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଆମର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you friends, thanks for watching this video.